କୋଷାଗୁମୁଡାରେ ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ, ଯୋଗଦେଲେ ଦୁଇ ବିଧାୟକ। ଆଜି କୋଷାଗୁମୁଡା ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଶହୀଦ ଲକ୍ଷ୍ମଣ ନାୟକ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। 26 ଗୋଟି ଗ୍ରାମ ପଞ୍ଚାୟତରୁ ମୋଟ 700 ଜଣ ଚାଷୀ ଯୋଗ ଦେଇଥିଲେ। ସେମାନଙ୍କୁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଯୋଜନା ସମ୍ବନ୍ଧରେ ସୂଚନା ପୁସ୍ତିକା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ଆରମ୍ଭରେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ପ୍ରଦର୍ଶନୀ ଷ୍ଟଲ ଉଦ୍ଘାଟନ କରାଯାଇଥିଲା। ଏଥିସହିତ ମୁଖ୍ୟ ବକ୍ତା ଭାବରେ ପ୍ରାଣୀ ସମ୍ପଦ ବିଭାଗର ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ସାମଲ, ଡକ୍ଟର ଦିଲ୍ଲୀପ କୁମାର କବିରାଜ, ଜିଲ୍ଲା ବିଜେପି ସଭାପତି କୁଞ୍ଜ ବିହାରୀ ଦାସ, ଏମ୍ପି ପ୍ରତିନିଧି ସୁରେଶ ପାତ୍ର, ସାଂସଦ ପ୍ରତିନିଧି ବଦ୍ରୀନାରାୟଣ ସିଂ, କୋଷାଗୁମୁଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସର୍ବେଶ୍ୱର ମାଝୀ, ସାଂସଦ ପ୍ରତିନିଧି ସୋମନାଥ ପୂଜାରୀ, ତିନୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ଏବଂ 26 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅତିରିକ୍ତ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ସ୍ୱପ୍ନ ସରିତା ସାହୁ, କୋଡ଼ିଙ୍ଗା ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରୀତମ ଦ୍ୱିବେଦୀ ଯୋଗଦେଇ ଲୋକମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଯୋଜନା ଏବଂ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଆଠ ଜଣ ସଫଳ କୃଷକ ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଦୁଇ ଜଣ ପ୍ରାଣୀପାଳକ ଏବଂ ଜଣେ ମତ୍ସ୍ୟ ଚାଷୀଙ୍କୁ 1000 ଟଙ୍କା ପ୍ରମାଣପତ୍ର ଏବଂ ଉତ୍ତରୀୟ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବୈଷୟିକ ଅଧିବେଶନର ବିଭିନ୍ନ ଯୋଜନା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହ ଚାଷୀମାନେ ବିଭିନ୍ନ ଯୋଜନା ସମ୍ପର୍କରେ ଗୋ ସୁଗମରେ କିପରି ଆବେଦନ କରିବେ, ସେ ସମ୍ପର୍କରେ ମଧ୍ୟ ବୁଝାଯାଇଥିଲା। ସଭା ଶେଷରେ ପ୍ରାଣୀ ଚିକିତ୍ସକ ଡକ୍ଟର ପ୍ରୀତମ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସାଙ୍ଗ କରିଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କ ଉଦ୍ୟମ ତରଫରୁ ଗତ ବର୍ଷମାନଙ୍କରେ ଯେମିତି ମତ୍ସ୍ୟ ସମ୍ପଦ ପ୍ରାଣୀ ମେଳା ଜିଲ୍ଲାସ୍ତରୀୟ ହେଉଥିଲା, ତାକୁ ତୃଣମୂଳରେ ପହଞ୍ଚାଇବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚଳିତ ବର୍ଷ ବ୍ଲକ ସ୍ତରୀୟ କରାହେଇଛି। ଆଜି କୋଷାଗୁମୁଡା ବ୍ଲକରେ ଥିଲା। କୁକୁଡ଼ା, ମେଣ୍ଢା, ଛେଳି, ଅଣ୍ଡା ଦିଆ କୁକୁଡ଼ା, ତାପରେ ମାଛ ଚାଷ, ଏମିତି ସମସ୍ତ ପ୍ରକାର ଚାଷ ପାଇଁ ସରକାର କ'ଣ କ'ଣ ଦେଉଛନ୍ତି, କାମଧେନୁ ପାଇଁ କ'ଣ ଦେଉଛନ୍ତି, ଟ୍ରଷ୍ଟ କରିକି ଗୋପାଳନ ପାଇଁ କ'ଣ ଦେଉଛନ୍ତି, ତାର ପାଇଁ ଆଜି ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଯେଉଁମାନେ ବିଶିଷ୍ଟ ଚାଷୀମାନେ ଅଛନ୍ତି, ମତ୍ସ୍ୟ ଏବଂ ପଶୁ ସମ୍ପଦର ଗାଈ ଭଲ ଭଲ ରଖିଛନ୍ତି, ସେମାନଙ୍କୁ ଆଜି ଅନୁଷ୍ଠାନକୁ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଏଠି ଆଜି ସରକାରଙ୍କ ତରଫରୁ ସହାୟତା ଦିଆହେଇଥିଲା, ମାନପତ୍ର ଦିଆହେଇଥିଲା। ପାଖାପାଖି 500ରୁ ଅଧିକ ବେନିଫିସିଆରୀ, ଯେଉଁମାନେ ପୋଖରୀ ମଧ୍ୟ ପାଇଛନ୍ତି, ପୁରୁଣା ପୋଖରୀକୁ ନୂଆ ରୂପ ଦେବା ପାଇଁ ମଧ୍ୟ ଯେଉଁମାନେ ପାଇଛନ୍ତି ଏବଂ ସମସ୍ତ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଯାହା ଯାହା ଯେଉଁ ଯେଉଁ ଲୋକ ଇନଭଲ୍ଭ ଥିଲେ, ସେମାନେ ସବୁ ଆସିଥିଲେ ଏବଂ ଏଇଠି ସମ୍ମାନିତ ମଧ୍ୟ କରାଯାଇଥିଲା।